ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ହ୍ୟାପି ସଂକ୍ରାନ୍ତି। ଆଜି ହେଉଛି କ'ଣ? ବିଶ୍ଵକର୍ମା ପୂଜା। ହ୍ୟାପି ବିଶ୍ଵକର୍ମା ସଂକ୍ରାନ୍ତି। ଦେଖନ୍ତୁ, ସାୟନ ହେଇଛି ରେଡ଼ି, ପିନ୍ଧିଛି ବି ତାର ଘଡ଼ି ତ ଘସେ ଘଡ଼ି। ତ ସାଙ୍ଗମାନେ, ଟାଇମ୍ ହେଲାଣି 3:30। ମାନେ ଆମେ ଅପେକ୍ଷା କରୁଛୁ, ଯିବୁ। ହବିଙ୍କର ତାଙ୍କର ସାଇଟ୍ରେ ଚାଲିଛି ବିଶ୍ଵକର୍ମା ପୂଜା। ତ ଯିବୁ ଯିବୁ କହିକି ପଡ଼ିଯିବୁ ଗଲି। 2ଟାରୁ ଅପେକ୍ଷା କରୁଛୁ, ବର୍ଷା ପଳେଇ ଆସିଲା, ନହେଲେ ଏବେ ଯାଇଥାନ୍ତି। ଆଉ ଏ ବର୍ଷା ଛାଡ଼ିଲାଣି। ଏବେ ବାବା ନେଇକି ଛାଡ଼ିକି ଆମକୁ ଆସିବେ ଖାଇକି। ଆଉ ମମିଙ୍କୁ ଖୁଆପିଆ କରି ଶୋଇ ଦେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପୂଜା ହେଇଛି, କେମିତି ଠାକୁର ଡେକୋରେସନ୍ ହେଇଛି, ଆଉ କ'ଣ କ'ଣ ରୋଷେଇ ହେଇଛି। ଭୋଜି ଭାତ ଟିକେ ଖାଇ ଆସିଲା, ଭୋକ ଲାଗିଲାଣି। 3:30। ମୁଁ କିଛି ହେଲେ ଖାଇନି ଆଜି, ମାନେ ଖାଲି ପାଣି ପିଇ ପିଇ ଅଛି। ବିଶ୍ଵକର୍ମା ପୂଜା, ସେଠି ପୂଜା ଚାଲିଛି। ଆଉ ମୁଁ ଆଗରୁ ଯାଇଥାନ୍ତି, ବଟ୍ ମମିଙ୍କୁ ଖୁଆ ପିଆ ସବୁ ହେଇପାରିବନି, ସେଇଥିପାଇଁ ଲେଟ୍ ହେଲାଣି, ଯାଉଛି।
ବିଶ୍ୱକର୍ମଣେ ନମୋ ନମଃ। ବିଶ୍ୱକର୍ମଣେ ନମୋ ନମଃ। ଆତ୍ମପୀଠେ ଆତ୍ମପୀଠେ ଆଧାର
ତ ଦେଖିଲେ ତ ସାଙ୍ଗମାନେ, ପୂଜା ଚାଲିଛି। ଆଉ ବାକି ମୁଁ ତ ଆସିପାରିଲିନି, କାହିଁକିନା ଟିକେ ଶୀଘ୍ର ଆସିଥାନ୍ତି, ମାନେ ପୂର୍ଣ୍ଣ ଆହୁତି ଦେଲା ବେଳୁ ଆସିଥାନ୍ତି, ଆଉ ହେଇପାରିଲାନି। ଏଇଠି ରୋଷେଇବାସ ଚାଲିଛି। ପୁରୋହିତ ଆସି, ମାନେ ଜଣେ ପୁରୋହିତ ପୂଜା କରୁଛନ୍ତି, ଆଉ ଜଣେ ରୋଷେଇଆ ଆସିଛନ୍ତି, ସିଏ ବି ପୁରୋହିତ, ସିଏ ବି ରୋଷେଇ ହିଁ କରୁଛନ୍ତି। ମାନେ 30-40 ଜଣଙ୍କ ପାଇଁ ରୋଷେଇ ହେଇଛି। ଆଉ ବାକି ରୋଷେଇଟା ବହୁତ ହି ଟେଷ୍ଟି ହେଇଥିଲା। ଭାତ, ଡାଲି, ପନିର ତରକାରୀ ଆଉ ଭଜା ଆଉ ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ଟା ବହୁତ ହି ଭଲ ହେଇଥିଲା।
ଭୂର୍ଭୁବସ୍ୱାହା ତତ୍ସର୍ୱିତୁର୍वରେଣ୍ୟं ଭର୍ଗୋ ଦେବସ୍ୟ ଧୀମहि ଧିयो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ॐ गणनां त्वं गणपतिगं हवामहे, प्रियाणां त्वं प्रियपतिगं हवामहे, निधिनां त्वं निधिपतिगं हवामहे, वशो मम स्वाहा। इदं गणपतये। ॐ गणनाहं त्वं गणपतिगं।
ତ ଏଇଠି ସାଙ୍ଗମାନେ ପୂର୍ଣ୍ଣ ଆହୁତି ଚାଲିଛି। ଆଉ ପୂର୍ଣ୍ଣ ଆହୁତି ଦେବା ପାଇଁ ମୁଁ ଆସିଥାନ୍ତି, କିନ୍ତୁ ଠିକ୍ ସମୟରେ ପୁରା ବର୍ଷାଟା ଏତେ ଜୋର ହେଲା। ସମସ୍ତେ ଜାଣିଥିବେ ବିଶ୍ଵକର୍ମା ପୂଜାରେ କେତେ ଜୋର ବର୍ଷା ହେଇଛି। ଆଉ ଯାଇପାରିଲିନି, ମାନେ ମୁଁ ଯାଇପାରିଲିନି, ବାବା ବି ଯାଇପାରିଲିନି। ମୋତେ ନେବା ପାଇଁ ଆସିଥିଲେ, ମୋତେ ଛାଡ଼ିକି ଆସିବେ, ଆଉ ବାବା ବି ଯାଇପାରିଲେନି। ମୁଁ କହିଲି, ବାବା, ମୁଁ ନ ଯାଇପାରିଲିନି, ଆପଣ ପଳାନ୍ତୁ ରେନକୋଟ୍ ପିନ୍ଧିକି। ତ ଏମିତି ହେଇକି ତ ଯାଇପାରିଲୁନୁ। ଆଉ ତ କ'ଣ କହିବି? ଆଉ ବାକି ରୋଷେଇବାସ ହେଇଛି, ସମସ୍ତେ ଖାଇବେ ଷ୍ଟାଫ୍ ମାନେ ତାଙ୍କର। ଏଇଟା ହବିଙ୍କର ସାଇଟ୍, ଯେଉଁଟା ଆପଣମାନେ ଦେଖିଥିବେ ଆଗରୁ। ମୁଁ ଗୋଟେ ଥର ମାନେ ରଥଯାତ୍ରାରେ ଘର ପ୍ରତିଷ୍ଠା ହେଇ, ମାନେ କନଷ୍ଟ୍ରକ୍ସନ୍ କରିଦେଇଥିଲେ। ଯେହେତୁ କନଷ୍ଟ୍ରକ୍ସନ୍ ମାନେ ଅଧା ହେଇଥିଲା ଆଉ ଭଲ ଦିନ ଥିଲା କହିକି ଘର ପ୍ରତିଷ୍ଠା କରିଦେଇଥିଲେ। ଆଉ ଏଇଠି ହିଁ ବିଶ୍ଵକର୍ମା ପୂଜା କରୁଛନ୍ତି। ଏ ବର୍ଷ ଫାଷ୍ଟ କରୁଛନ୍ତି। ଆଗରୁ ଦିୱାଲିରେ ଏମିତି କିଛି ପୂଜା ଟିକେ କରନ୍ତି, କିନ୍ତୁ ଏ ବର୍ଷ ଫାଷ୍ଟ ବିଶ୍ଵକର୍ମା ପୂଜା ହେଉଛି। ଆଉ ତା ଛଡ଼ା ଆମ ମାନେ ଆପଣମାନେ ଭିଡ଼ିଓକୁ ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିପାରିଥିବେ, ଟାଇଟଲ୍ ଦେଖି ଜାଣିପାରିଥିଲେ ଆମ ସହିତ କ'ଣ ଅଘଟଣ ଘଟିଛି। ଆଉ ଯେ ମୋତେ ଯେତେବେଳେ ଏ ପୂର୍ଣ୍ଣ ଆହୁତିଟା ଏବେ ଦେଖିଲା ବେଳୁ ହିଁ ଏମିତି ଫିଲ୍ ହେଉଛି, କ'ଣ ହେଲା, ମାନେ କ'ଣ ଅସୁବିଧା ହେଲା ଯେ ଆମ ସହିତ ଏମିତି ଅଘଟଣଟା ଘଟିଲା। ଏମିତି ଭାବିକି ପୁରା ଆଉ 2 ଦିନ ହେଲା ମୋର ଭିଡ଼ିଓ ବି ଯାଇନି। ବିଶ୍ଵକର୍ମା ପୂଜା ଦିନ ପରଦିନ କି ଗଣେଶ ପୂଜା ଦିନ, ଏମିତି 2-3 ଦିନ ହେଲା ଭିଡ଼ିଓ ବି ପଠାଇ ପାରୁନି, କାହିଁକିନା ଘର ତ ଆମର ଯେମିତି ହେଇଛି, ଆପଣମାନେ ପୁରା ଏ ଭିଡ଼ିଓରେ ପୁରା ନାହିଁ, ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଘର କ'ଣ ଥିଲା। ବାକି ଟିକେ ସର୍ଟ ସର୍କିଟ୍ ହେଇକି ଘରଟା ପୁରା ମାନେ ଆଉ କିଛି ତା'ର ଅବସ୍ଥା ନାହିଁ, ଯେଉଁଟାକି ଆପଣମାନଙ୍କୁ ମୁଁ ଭଲସେ ଦେଖେଇବି। ମୁଁ ଆଜି ମାନେ ଆଜିର ଏ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଆଉ ଟିକେ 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 ସୁଟ୍ କରି ମୁଁ ରଖିଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ବାକି ଠାକୁରଙ୍କୁ ସମସ୍ତେ ଡାକନ୍ତୁ। କାହିଁ କେଜାଣି ଏମିତି ସବୁ ବର୍ଷ କିଛି ନା କିଛି ଗୋଟେ ଏମିତି ଅଘଟଣ ଆମ ସହିତ ଘଟିଯାଉଛି, ଆଉ ଯେଉଁଟାକି ମାନେ ଗୋଟେ ମାଇଣ୍ଡଟାକୁ ଷ୍ଟେବଲ୍ ହିଁ ରଖୁନି, ଅନଷ୍ଟେବଲ୍ ହେଇଯାଉଛୁ ଆମେ।
ତ ହଉ, ଯାହା ହେବାର ଥିଲା ହେଇଗଲା। କିନ୍ତୁ ମାନେ ଭାବିଲା ବେଳୁ ନା ସତରେ ବହୁତ ହି, ମାନେ ବହୁତ ହି ଡର ଲାଗୁଛି କ'ଣ ହେଇଥାନ୍ତା ସେଇଦିନ। ଆମର ଭାଗ୍ୟ ଭଲ, ମାନେ ଘର ସିନା ଏମିତି ଘରର ଜିନିଷପତ୍ର ନଷ୍ଟ ହେଇଛି, ଘର ସିନା ପୋଡ଼ିଯାଇଛି, କିନ୍ତୁ ଆମର କାହାର କିଛି ବି ହେଇନି। ଏମିତି ହେଇଥିଲା ମମିଙ୍କ କଥା କେମିତି ନେଇଥାନ୍ତୁ। ତ କେମିତି କ'ଣ ହେଲା ସେଇଟା ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଡିଟେଲରେ ପୁରା କହିବି, କେମିତି ଆମ ସହିତ ଏଇ ଦୁର୍ଘଟଣାଟା ହେଲା। ବାକି ଆଜି ଆମର ବିଶ୍ଵକର୍ମା ପୂଜାକୁ ଆପଣମାନେ ଏନ୍ଜୟ କରନ୍ତୁ, କେମିତି କ'ଣ ହେଇଥିଲା। ଡାକିଦିଅ, ଡାକିଦିଅ। ମମି ହେଲା ଆସିଲା, ମୁଁ ଆସୁଛନ୍ତି, ବାହାରିଥିଲେ ତ। ହଁ, ସେତିକି ସେତିକି ବାବୁ, ସେତିକି କେତେ ଦଉଛ? ବାବା, ଡାଲି ଦେ ମୋତେ ଟିକେ ଦେଇଦେଇଥ ବାବା। ବାସ୍, ସେତିକି ଯା ଭାତ ବି ଦେଇଛ।
प्रणिकामधेनापार संसार समेतार्थ ब्रह्मण पादन सुपारिष्ट सर्वदुर्गारोग्यमस्तु। श्रियश्च लक्ष्मी च पत्ने अहरात्रवास नगित्राणे रूपमैशान व्यक्तमैशानं सर्वलोकमहीशानाय मम ईशानं सर्वलोकमहीशानाय नमो नमस्ते। अखण्ड सौभाग्य भवन्तु, विद्यवान भवन्तु, आयुष्मान धनयमान भवन्तु, वाणिज्यरुत्तरोत्तरमस्तु। सर्वे बन्धवाः सर्वे कुटुम्बाः सुखिनो भवन्तु।
भवन्तु।
नमो ब्रह्मण्यदेवाय गो ब्रह्मणहिताय च जगद्हिताय कृष्णाय गोविन्दाय नमो नमो नमः। विद्यवान दीर्घायु।
ଭୋଜନ ଦକ୍ଷିଣା ଦିଅ।
ବ୍ରାହ୍ମଣ ହିସାବରେ ବସି ବୁଝିଲେ ନା ନାଇଁ? ବ୍ରାହ୍ମଣର ଏଇଟା ଗୋଟେ ପ୍ଲସ୍।
ଭୋଜନ ଦକ୍ଷିଣା।
ଖାଇ
100 ଲାଖ ଦିଅ, 50 ଲାଖ, 100 ଲାଖ ଦିଅ।
ଏ ଭାଇ, ବାହାରି।
ମତେ ଅଗ୍ନିଶାନ୍ତି ଦକ୍ଷିଣା 100 ଟଙ୍କା ଦିଅ।
ଏ ବାପା, ମନି ପୁରା ଖାଲି ହେଇଯିବ ଆଜି ଆଜି।
ନା, ଅଗ୍ନିଶାନ୍ତି ଦକ୍ଷିଣା ନେଇ ଆଜ୍ଞା।
ହଉ, ଆପଣଙ୍କ ଖୁସିଟା ଥାଉ ସବୁବେଳେ।
ବ୍ରାହ୍ମଣ ଖୁସି କଲେ ସବୁ ଏଇଟା ଆମର ନାହିଁ।
ନାଇଁ।
ନାଇଁ, କାହିଁକି ଦେଲା ଆପଣ ଦେଖୁଛନ୍ତି।
ମତେ କହିଲା ହଁ ଆସ।
ପପୁ ଭାଇ, ଏହେ, ଆ ପରେ ଆଶୀର୍ବାଦଟା ଦେଲେ ହେଇନଥାନ୍ତା, ଲାଇଟ୍ ପଳେଇଲା ଏବେ।
ହେଲେ ଆପଣ ଗୋଟେ ବର୍ଷ ପୂଜା କରୁଛନ୍ତି?
ଏ ବର୍ଷ ଷ୍ଟାର୍ଟ କଲି।
ହଁ, ଏତିକି ଆଉ ହେଲା ବନେଇ ଦଉନାହାନ୍ତି। ପଇସା କ'ଣ ଦରକାର? ଟଙ୍କା ଦରକାର ଘର ବନେଇବା ନା। ମୁଁ ତ କହୁଛି ଆଣ୍ଟି, ଆମ ଘରକୁ ପଳେଇ ଆସିଲେ ଗଲା, କିଛି କାମ ନାହିଁ। ହଁ, ଆଉ ପପୁ ତ ତାଙ୍କର କ'ଣ ଇଏ କରିବେ। ସତ ହଁ।
ମତେ କହିଲା ଆଣ୍ଟି।
ଆଉ ଟିକେ। ତ ସାଙ୍ଗମାନେ, ଦେଖନ୍ତୁ ପୋଡ଼ା ନଡ଼ିଆ। ମୁଁ ମାନେ କେତେ ଜଣଙ୍କୁ ମାନେ ଯଜ୍ଞର କି ଯାହା ବି ଏମିତି ହୋମର ପୋଡ଼ା ନଡ଼ିଆ ଖାଇବାକୁ ପସନ୍ଦ କଲେ, ମୋତେ ତ ନା ବହୁତ ବଢ଼ିଆ ଲାଗେ। ମୁଁ ତ ଭାବେ ଏମିତି ମୁଁ ଏଥିରୁ ଅଧା ପୁରା ଖାଇଯିବି ସେମିତି ହିଁ ଏ ପୋଡ଼ା ନଡ଼ିଆ। ତ ଆଣ୍ଟି ଭାଙ୍ଗିକି ଦେଉଛନ୍ତି, ମାନେ ବହୁତ ହି ଟେଷ୍ଟ ଲାଗେ। କାହାକୁ ପସନ୍ଦ ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ କି ପୋଡ଼ା ନଡ଼ିଆ ଏତେ ପସନ୍ଦ। ଆଉ ବାକି ସାୟନ ତ ବହୁତ ଏନ୍ଜୟ କରିଛି ପୂଜାରେ। ସିଏ ଆଗରୁ ବାବାଙ୍କ ସହିତ ଆସି ଆଗରୁ ବୁଲିକି ଯାଇଥିଲା। ତ ସିଏ ପୁରା ଏତେ ଖୁସି, ମାମା ମାମା, ପାପା ନା ଆଜି ଧୋତି ପିନ୍ଧିଛନ୍ତି। ମୁଁ ତାଙ୍କ ପାଇଁ ଡ୍ରେସ୍ ଆଇରନ୍ କରିକି ରଖିଥିଲି, ସେ ଧୋତି ପିନ୍ଧିଲେ, ସେଥିପାଇଁ ସାୟନ ପୁରା ଖୁସି। ଆହୁରି ଏତେ ବଞ୍ଚୁଛି କି ତରକାରୀ? ଆହୁରି ଏତେ ସାରା ଅଛି।
କେତେ ଅଧିକ?
କାଇଁ, ଡାଲି ବି ଆହୁରି ବହୁତ ସାରା ଅଛି। ସାଲାଡ଼, ଭଜା ସରିଗଲା, ଭଜା ସରିଗଲା। ହଁ, ଆଉ ସେଇଟା ବି ରହିବନି ଜାଣିଛ ତ, ବେଶୀ ଟାଇମ୍ ଫ୍ରୁଟ୍ ସାଲାଡ଼ଟା ଖରାପ ହେଇଛି।
ମାଇଁ ପାଇଁ ଭଲ ନା ନାଇଁ ଘରୁ?
ମମି, ମୁଁ ତ ଗଲେ ଖୋଇବି ନା, ଗଲେ କି ନ ଗଲେ।
ଘର ପାଇଁ କୋଉଦିନ ନବୁ? ଘର ପାଇଁ ଆମର। ହଁ, ଆସିବ କୋଉନି ପ୍ୟାକେଟ। ଇଏ ଦାଦୁ ନାହିଁ, ଇଏ ଦାଦୁ ନାହିଁ।
ସିଏ ବିଲିଭ୍ କରିବେନି ଦାଦୁ କହିଲେ। କୁଆଡ଼େ ଗଲା ସାୟା? ତ ଏଇ ଘରଟା ଆପଣ ଦେଖିଥିଲେ, ଆମେ ମାନେ ଘର ପ୍ରତିଷ୍ଠା ବେଳେ ଆସିଥିଲେ, ଯେଉଁଟାକି ଇନକମ୍ପ୍ଲିଟ୍ ଥିଲା। ଏବେ ବି ଆହୁରି ବାକି ଅଛି କାମ, ନାଇଁ କି? ହଁ, କେତେ ଦିନ ଲାଗିବ?
ଆଉ ୱାନ୍ ମନ୍ଥ।
ଆଉ ୱାନ୍ ମନ୍ଥ ପରେ ପୁରା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲେ ପୁଣି ମୁଁ ଦେଖେଇବି। ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା କହିଥିଲି ଦେଖେଇବି। ସେ ତାଙ୍କୁ ଏତେ ବିରକ୍ତ ଲାଗିଲା, ଧୋତିଟା ସାଙ୍ଗେ ସାଙ୍ଗେ ବାହାର କରିଦେଲେ। ମୁଁ ତ ବର୍ଷା ପାଇଁ ଆସିପାରିଲିନି, ଏମିତି ପୂର୍ଣ୍ଣାହୁତି ଦେବା ବେଳେ ଆସିପାରିଲିନି। ମମିକୁ ଖୋଇଲି, ପେଇଲି, ଶୋଇଲି। ତାକୁ ସବୁ ରେଡ଼ି ହେଉଛି, ସବୁ ପାର୍ସଲ ହେଉଛି, ମାନେ ସବୁ କାହାକୁ ସବୁ ଦିଆହବ। ଆଉ ବାକି ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ପପୁ ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଦେଖିଲ କେମିତି କ'ଣ ବନେଇଛୁ ସାୟନ? ବୋଟ୍।
My little boat. ତାରା ବୁଟ୍ କିଛି ନାହିଁ।
ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଆମ ଘରେ ପ୍ରଥମ ଅଙ୍କଲ ଦେଇକି ଯିବା କି?
ଭାଇନା, ଆପଣ ଯାଆନ୍ତୁନି।
ନାଇଁ, ତମେ ଆସନି, କିଏ ତମ ପବନ ଉଠା ଯାର ସେଇ।
ଆମ ଯାଆନ୍ତୁନି।
ତମେ ରହିଛୁ, ତମେ ରହିଛୁ, ତମେ ରହିଛ। ସେମାନେ
କେତେ ଇଆଡ଼େ ହେଲାଣି ଆଉ।
ଆସିଲାଣି।
ଏ ଦାଣ୍ଡ ପଟେ।
ଖୋଲା ଅଛି, ଖୋଲା ଅଛି।
ଦାଣ୍ଡ ପଟେ ଖୋଲା ହେଇଛି।
ଖୋଲା ହେଇଛି ବାବା, ଖୋଲା ହେଇଛି।
ଶୁଣେ ଶୁଣେ ବାପ, ଏଠି ସେଇ କଣରେ କଥା ଛାଡ଼ିଲେ ହବ।
ପୁରା ଗରମ ହେଇକି ଅଛି, ଦେଖୁଛନ୍ତି ନା?
କାଚରେ ପଡ଼ିଲା।
ବଡ ବଡ କାଚ।
ଫାଟିଲା।
ସାଗର ଯାଇଛି, ସାଗର ଉପରକୁ ଯାଇଛି।
ଛଡ଼ା ହେଲା କି?
ସେପଟେ ଯାଇଛି, ଆମ ଘର ପଟେ ଦେଖି ତ।
କ'ଣ ଭାଙ୍ଗୁଛନ୍ତି?
ଯାଇଛି ନା?
କ'ଣ ଭାଙ୍ଗୁଛନ୍ତି?
କଣଟା ଗୋଟେ ଭାଙ୍ଗୁଛି ସେଠି।
ଏ ଭେଣ୍ଟିଲେଟର କାଚ ଫାଚ କଣ ଅଛି କି?
ନାଇଁ, ସେମିତି ତ କିଛି ନାହିଁ।
କଣ ଗୋଟେ ଅଛି, ସେ ଭାଙ୍ଗୁଛି ସେଠି।
ହଉ ହଉ, ଆପଣ ପେସେନ୍ସ, କିଛି ଅସୁବିଧା ନାହିଁ। ସେ ଆସିବ, ଗାଡ଼ି ପଳେଇ ଆସିବ, ଦି ତିନି ଜଣ।
କାଇଁ ଗାଡ଼ି ତ ଆସୁନି।
ଆସିବ, ଆସିବ।
ଏଇଟା ଏଇ
ଆଚ୍ଛା, ଏଇଠି ଦେଖିବା କି ଗାଡ଼ି ପଟେ କଣ ସାଇଡ୍ କରିବାକୁ ପଡିବ ସେଗୁଡ଼ା।
ସେମାନେ ବାରମ୍ବାର ଲଗେଇଲେଣି ଆଧାର କାର୍ଡ।
କିଛି ବ୍ୟସ୍ତ ହୁଅନ୍ତୁନି, ଆଧାର କାର୍ଡ।
ଦେଲେଣି, ଆପଣ ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଅଛନ୍ତି ନା।
ଅଛନ୍ତି, ଆସିବ।
କିଛି ବ୍ୟସ୍ତ ହୁଅନି।
ଆମେ ସମସ୍ତେ ଅଛୁ, କିଛି ହଁ ଲଗେଇଲେଣି ସେମାନେ, ପଣ୍ଡା ଲଗଉଛନ୍ତି। ଆପଣ ରୁହନ୍ତୁ, ମୁଁ ଯାଉଛି ଦେଖିବା ସେ ଗାଡ଼ି।
ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ଆମ ଘରେ ନିଆଁ ଲାଗିଯାଇଛି, ମାନେ ସର୍ଟ ସର୍କିଟ୍ ହେଇକି ପୁରା ନାଇଁ ଘର ଆଉ କ'ଣ କହିବି, ଘର ଆଉ ଘର ହେଇକି ନାହିଁ। ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ ଗଲେ, କାହିଁକିନା ଏବେ ତ 2 ଦିନ ପର୍ଯ୍ୟନ୍ତ ସେ ରୁମ୍କୁ ଏଣ୍ଟ୍ରି ହିଁ କରିବୁନୁ। ପୁରା କଳା ହେଇକି, ମାନେ ଆଉ କିଛି ନାହିଁ, ଘରଟା ଆଉ ଘର ହେଇକି ନାହିଁ। ଏତେ କ'ଣ ପାଇଁ ଆଜି ଭଳିଆ ଦିନରେ ଗୋଟେ ଦେଖନ୍ତୁ, ହଜବେଣ୍ଡକୁ ଦେଖନ୍ତୁ, ସେ ପୁରା ମାନେ କିଛି ନାହିଁ, ଖାଲି ଧୂଆଁରେ ହିଁ କଳା, ଘର ପୁରା ଧୂଆଁରେ ଭର୍ତ୍ତି, ସମସ୍ତେ ଆମେ କଳା ହେଇଯାଇଛୁ। ଆଉ ଜଷ୍ଟ ପୂଜା ସାରିକି ଆସୁ ଆସୁ ଏଇଭଳିଆ ଗୋଟେ ଅଘଟଣଟେ ଘଟିଗଲା। ମମି ଘରେ ଥିଲେ, ତ ସମସ୍ତେ ପୁରା ଘରେ ଭିଡ଼, କଲୋନୀରେ ପୁରା ଆମର ଭିଡ଼ ହେଇଗଲେଣି। ମାନେ ଆଉ କାହାର ବି ମୁଣ୍ଡ କିଛି କାମ କରୁନି, କେମିତି କ'ଣ କରିବୁ। ଇଏ ଯେତେବେଳେ ଭିତରକୁ ପଳେଇଲେ, ପୁରା ମାନେ ଯେଉଁ ଧୂଆଁଟା ବାଜିକି ସେନ୍ସଲେସ୍ ଟାଇପ୍ର ନା, ସେଇଭଳିଆ ହେଇଗଲେ। ତ ଘର ପୁରା ଧୂଆଁରେ ଭର୍ତ୍ତି। ଆଉ ବାକି ଫାୟାର ରେସ୍କ୍ୟୁ ବାଲାଙ୍କୁ ଡକା ହେଲା ଆଉ ସେମାନେ ବି ଆସିଲେ। କ'ଣ କେମିତି କରିବେ ସେଇଟା ହିଁ, ମାନେ କେମିତି ସେ ନିଆଁକୁ ଲିଭେଇବେ ଆଉ ସେ ଘରେ କ'ଣ ହେଇଛି ସେଇଟା ଆମେ ବି ଜାଣିନୁ, କାହିଁକିନା କିଛି ଦେଖାହେଉନି, ଘର ପୁରା ଧୂଆଁରେ ପୁରା ଫୁଲ୍ ହେଇଗଲାଣି। ତ ସାୟନ ଆହୁରି ବାହାରେ ବି ଅଛି, ତାକୁ ସମ୍ଭାଳିବାଟା ଆହୁରି ବଡ଼ କଷ୍ଟ, କାହିଁକିନା ସେ କାନ୍ଦି କାନ୍ଦି ପୁରା ତାର ଅଧା ଇଏ ହେଇଗଲାଣି। ମାନେ ସେ ଦିନଟା ଆମ ପାଇଁ ଏତେ ବଡ଼, ଏତେ ବଡ଼ ଦୁର୍ଘଟଣା ଦିନ ଥିଲା, ମୁଁ ଆଉ କ'ଣ କହିବି। ତ ଏବେ ଆମେ ଟିକେ ପାଣି ପକେଇକି ଟିକେ ଟିକେ ନିଆଁକୁ ଲିଭେଇଛୁ। ଆଉ ତାପରେ କାହିଁକିନା ସେମାନେ ଆସୁ ଆସୁ ତ ଟିକେ ଟାଇମ୍ ଲାଗିବ ନା, ଯାହା ହେଲେ ଆମେ ଆମ ଚେଷ୍ଟା ଚଲେଇଲୁ, ଯେତେବେଳେ ଆମଠୁ ନ ହେଇପାରିଲା ଡାକିଲୁ। ତ ଦେଖନ୍ତୁ, ଫାୟାର ରେସ୍କ୍ୟୁ ବାଲାଙ୍କୁ ଡକା ହେଲା ଆଉ ସେମାନେ ତାଙ୍କର ମାନେ କ'ଣ ବୋଧେ ସ୍ପ୍ରେ କଲେ ନା କ'ଣ କଲେ, ଟିକେ ଟିକେ ଧୂଆଁ କମିଲା ଆଉ ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି। ଗୋଟେ ଆମର ଏସିଟା ପୁରା ସର୍ଟ ସର୍କିଟ୍, ଫ୍ୟାନ୍ ଏସି ପୁରା ସର୍ଟ ସର୍କିଟ୍ ହେଇକି ଚାରିଆଡ଼େ ଘର ଦ୍ୱାର ପୁରା ଧୂଆଁରେ ଭର୍ତ୍ତି ହେଇଯାଇଛି। ଅଧା ଆମେ ସମସ୍ତେ ମାନେ ଯେତିକି ଥିଲୁ, ପପୁ ଆଉ ଆଣ୍ଟି, ଇଏ, ମୁଁ, ସମସ୍ତେ, ଆହୁରି ଆମ ପାଖର ଜଣେ ଦିଅର ହେବେ କାଳିଆ କହିକି, ସିଏ ତ ପୁରା ଏତେ ଘରେ ପାଣି ପକେଇଛୁ ଆଉ କୁହନ୍ତୁନି।
ଖୋଲା ଅଛି, ଖୋଲା ଅଛି। ପପୁ, ସେପଟେ ଗଲେ ଝରକାଟା ଖୋଲିବ, ସେପଟେ ଝରକା।
ଆମେ ସବୁ ଲାଗି ପଡ଼ିଛୁ କେମିତି ଏ ଧୂଆଁ ଯିବ।
ଖୋଲା, ହଁ।
ଘରେ ପୁରା ଧୂଆଁ ଭର୍ତ୍ତି।
ନାଇଁ, ନିଆଁ